ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଳିତ ବର୍ଷର ଶେଷ ମନ୍ କି ବାତ୍ରେ ଓଡ଼ିଶାର କଥା ତଥା ଓଡ଼ିଶାର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଏବଂ ଜନଜାତି କଲ୍ୟାଣର ଅନ୍ୟତମ ପୁରୋଧା ପାର୍ବତୀ ଗିରିଙ୍କ କଥା ଉତ୍ଥାପନ କରିଥିଲେ। ଏବଂ ଯେତେବେଳେ ପାର୍ବତୀ ଗିରିଙ୍କ କଥା ଆସୁଥିଲା, ସେ ସମୟରେ ଅନେକ ଲୋକ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ମାତ୍ର 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ତାଙ୍କର ନାତୁଣୀ ନିହାରିକା ଗିରି ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଡିଡି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଆପଣ ଟିକେ ଜଣାଇ ଦିଅନ୍ତୁ ଯେ ଆପଣ କେମିତି ପାର୍ବତୀ ଗିରିଙ୍କ ନାତୁଣୀ।
ସମସ୍ତଙ୍କୁ ମୋର ଜୁହାର। ମୁଁ ଆଡ଼ଭୋକେଟ୍ ନିହାରିକା ଗିରି, ପାର୍ବତୀ ଗିରିଙ୍କ ନାତୁଣୀ। ମୋ ବାପା ପ୍ରମୋଦ କୁମାର ଗିରି, ତାଙ୍କର ପିଇସି ହେଉଛନ୍ତି ପାର୍ବତୀ ଗିରି, ଯିଏକି ମୋର ନିଜର ଆମର ବ୍ଲଡ଼ ରିଲେସନ୍ ମୋର। ଆଉ ସେ ମୋର ମୁଁ ତାଙ୍କର ନାତୁଣୀ।
ଓକେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯେତେବେଳେ ପାର୍ବତୀ ଗିରିଙ୍କ କଥା ଆସୁଥିଲା, ପ୍ରଧାନମନ୍ତ୍ରୀ ଓଡ଼ିଶାର କଥା କହୁଥିଲେ, ଯେତେବେଳେ ପାର୍ବତୀ ଗିରିଙ୍କ କଥା କହିଲେ ଶେଷ ମନ୍ କି ବାତ୍ରେ, ସେ ସମୟରେ ଆପଣ ମଧ୍ୟ ଶୁଣିଥିବେ, ଖବର ପାଇବେଣି, ନ୍ୟୁଜ୍ ଦେଖିବେଣି, ତ ଆପଣଙ୍କ ଅନୁଭୂତି କ'ଣ ରହିଲା?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁଣି ଥରେ ମନେ ପକାଇ ଓଡ଼ିଶାର ଝିଅ ଯେନ୍ଟାକି ଆମର ପାର୍ବତୀ ଗିରି, ତାଙ୍କୁ ତାଙ୍କ ଜୀବନୀ ଉପରେ ଯେନ୍ ଆଲୋକପାତ କଲେ, ସେଟା ନିଶ୍ଚିତ ଭାବେ ନା କେବଳ ଓଡ଼ିଶା ମାଟି ଲାଗି, ଏ ଆମର ବରଗଡ଼ ମାଟି ଲାଗି ବି ଆଉ ଆମର ଘର ପରିବାର ସମସ୍ତଙ୍କ ଲାଗି, ମୋର୍ ଲାଗି, ସମସ୍ତଙ୍କ ଲାଗି ଗୋଟେ ଖୁସିର ଖବର। ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଆମେ ଏଥିଲାଗି ନିଶ୍ଚିତ ଭାବେ ବହୁତ ଖୁସି ଅଛୁ। ଆଉ ମୁଇଁ ନରେନ୍ଦ୍ର ମୋଦି ଆଜ୍ଞାଙ୍କୁ ଧନ୍ୟବାଦ ଦେମି ମୁଇଁ, ଆଉ ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବେ ଅଭିନନ୍ଦନ ତାଙ୍କୁ।
ମ୍ୟାଡ଼ାମ୍, ଆମେ ଯାହା ଦେଖୁଥିଲୁ, ପାର୍ବତୀ ଗିରିଙ୍କୁ ଅନେକ ଲୋକ ଜାଣିଛନ୍ତି ଏବଂ ଅନେକ ନୂଆ ପିଢ଼ିର ପିଲାମାନେ ଜାଣିନଥିଲେ। ମୁଁ ମଧ୍ୟ ମନ୍ କି ବାତ୍ରେ ଥିଲି, ଅନେକ ଯୁବବର୍ଗ କହୁଥିଲେ ଯେ ପାର୍ବତୀ ଗିରି କିଏ, ତାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ। ତେଣୁ ଇଏ କଥା ଟିକେ ପୂର୍ବରୁ ରହିଯାଇଥିଲା କି, କିନ୍ତୁ ପ୍ରଧାନମନ୍ତ୍ରୀ ସେତିକି ରିସର୍ଚ୍ଚ କରିଛନ୍ତି, ସେତିକି ଦେଖିଛନ୍ତି, ସେଥିପାଇଁ କହିଲେ, ଯୁବବର୍ଗଙ୍କୁ ଜାଣିବା ପାଇଁ ମିଳିଲା ଯେ ପାର୍ବତୀ ଗିରି କିଏ, ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶା ମାଟିର।
ଆଜ୍ଞା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ଫେର୍ ଥରେ ସେ ଗୋଟେ ଡାକ ଟିକେଟ୍ ତାଙ୍କ ନାଁରେ ଉନ୍ମୋଚନ ହେଇଥିଲା। ଏଇଟା ପ୍ରଥମ ଥର ବୋଲି ନୁହଁ, ପୂର୍ବରୁ ସେଇଟା ଅଲରେଡ଼ି ହେଇଛି। ଆଉ ସେଇଟା ଭିଜୁଆଲ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ସମସ୍ତଙ୍କ ସାଙ୍ଗେ କୋର୍ଡ଼ିନେଟ୍ ରହିକରି ସେ ଅଲରେଡ଼ି କରିଥିଲେ ସେଇଟା। ତ ସେ ଟାଇମ୍ରେ ବି ବହୁତ ସବୁଆଡ଼େ ନ୍ୟୁଜ୍ ଫ୍ୟୁଜ୍ ସବୁଆଡ଼େ ସବୁ ବାଜିଥିଲା। ଗୋଟେ ଦୁଇ ନମ୍ବର ଥର ଏଇଟା ଏତେ ବଡ଼ ଗୋଟେ ଖୁସିର ଖବରଟେ ଯେନ୍ଟା କରାହେଇଛି, ଯେନ୍ଟା ନରେନ୍ଦ୍ର ମୋଦି ଆଜ୍ଞା କରିଛନ୍, ସେଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ କଥା ଆମର୍ ଲାଗି। ଆଉ ଯେନ୍ମାନେ ନାଇଁ ବି ଜାନିଥାଇ ଯେନ୍ମାନେ, ତ ସେମାନେ ବି ଏ ମାଧ୍ୟମରେ ଗୋଟେ ସମସ୍ତେ ବେଶୀ ଆଉ ଟିକେ ହାଇଲାଇଟ୍ କରିକି ଜାଣିପାରିବେ। ଆଉ ଏଇଟା ତ ଖୁସି ଜିନିଷ।
ଯେହେତୁ ୟୁଥ୍ ମାନେ ବେଶୀ ମନ୍ କି ବାତ୍ ଦେଖୁଛନ୍ତି, ତେଣୁ ଇଏ ଗୋଟେ ସମସ୍ତେ ଜାଣିବାର ସୁଯୋଗ ମିଳିଲା। ମ୍ୟାଡ଼ାମ୍, ଯେଉଁ କଥା କୁହାଯାଉଥିଲା ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ନିଜେ କହିଲେ, ମାତ୍ର 16 ବର୍ଷ ବୟସରୁ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ କିଛି ସେମିତି ସ୍ମୃତି ଆପଣଙ୍କର ଅଛି ଯେ କ'ଣ ସେ ସମୟରେ ଥିଲେ ମ୍ୟାଡ଼ାମ୍, କିପରି ଥିଲେ, ସମାଜସେବା କରୁଥିଲେ, ଜନଜାତି କଲ୍ୟାଣ ନିଜକୁ ଉତ୍ସର୍ଗ କରିଦେଇଥିଲେ, କ'ଣ ସେସବୁ କଥା ଥିଲା ଟିକେ କହିବେ?
ମହିୟସୀ ମହିଳା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି, ସେ ଯିଏ କି ନିଜ ଲାଗି ସେ କେଭେ ନାଇଁ ବଞ୍ଚି, ସେ ସବୁବେଳେ ମାନେ ଅଲଗା ଲୋକ ଲାଗି, ପରହର ଲାଗି ସେ ନିଜର ଜୀବନକେ ପୁରା ଦେଇ ଦେଇଛନ୍। ଯିଏ କି ଦେଶ ଲାଗି ସେ 16 ବର୍ଷରୁ ଲଢ଼ିଛନ୍, ଆଗକେ ବାହାରିଛନ୍, ସେ ହେଉଛନ୍ ପାର୍ବତୀ ଗିରି। ଯିଏ ନାରୀ ଶକ୍ତିକେ ଫେର୍ ଘାଏ ଆଗକେ ନେବାର୍ ଲାଗି ପ୍ରୋତ୍ସାହନ ଦେଇଛନ୍, ସେ ହେଉଛନ୍ ପାର୍ବତୀ ଗିରି। ତ ପାର୍ବତୀ ଗିରି ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଥିଲେ, ଯେତେବେଳକେ 12-16 ବର୍ଷର ଝିଅ, ଯାହାର ତାଙ୍କର ମାଇଣ୍ଡ ମାନେ ଏଇ ଟାଇମ୍ରେ ମାଇଣ୍ଡ ଆକ୍ଚୁଆଲି ମ୍ୟାଚୁର୍ ନାଇଁ ହେଇଥାଏ, ତ ସେ ଟାଇମ୍ରେ ଆପଣ ଭାବୁନ୍ 1935 ଆରାଉଣ୍ଡ ସେ ଟାଇମ୍ରେ ତ ଘରୁ ସେ ବାହାରି କରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକରି ମାନେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ତ ନିଶ୍ଚିତ ଭାବେ ଆପଣ ଭାବି ଦେଖୁନ୍, ଏତେ କମ୍ ଏଜ୍ରେ କେତେ ବଡ଼ କଥା। ଘର ଘର ବୁଲିକରି ଲୋକକୁ ଇଂରେଜର ବିରୋଧରେ ଏକଠା କରି କରି ମାନେ ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ସେ ଯାଇକରି ଏତେ କମ୍ ଏଜ୍ରେ ଏସବୁ କରବାରଟା ଗୋଟେ ବହୁତ ବଡ଼ କଥା। ଆଉ ଗୋଟେ ଯେନ୍ଟା ମୁଇଁ ଗୋଟେ ସ୍ମୃତି ଅଛେ କହେମି, ବରଗଡ଼ରେ ସେତେବେଲେ ବହୁତ ବଡ଼ ବିରାଟ ଆନ୍ଦୋଳନ ହେଉଥିଲା 1942ରେ ଆମର ଭାରତ ଛାଡ଼ ଆନ୍ଦୋଳନକେ ନେଇକରି। ତ ବହୁତ ହଜାର ହଜାର ସମସ୍ତେ କର୍ମୀମାନେ ସେନୁ ଏକଠା ହେଇଥିଲେ। ଆଉ ସେ ଟାଇମ୍ରେ ପାର୍ବତୀ ଗିରି ବି ସେନୁ ଥିଲେ ଆଉ ସେ ବି ନାରା ଦଉଥିଲେ। ଆଉ ସେ ଟାଇମ୍ରେ ପୋଲିସ ସମସ୍ତଙ୍କୁ ଉଠେଇ ନେଇଥିଲା। ତ ଇ ଟାଇମ୍ରେ ପାର୍ବତୀ ଗିରି ଏକମାତ୍ର ଜଣେ ଥିଲେ ଯାହାକି ପୋଲିସ ଛାଡ଼ି ଦେଇଥିଲା, କାହିଁକିନା ତାଙ୍କର ଏଜ୍ କମ୍ ହେଉଥିଲା।
ତାଙ୍କୁ ଓନ୍ଲି 16 ଇୟର୍ ହେଉଥିଲା, ମାଇନର ଏଜ୍ରେ ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ସେ ବସବାର୍ ଲୋକ ନାଇଁ। ନେକ୍ସଟ ଡେରେ ସେ ଫେର୍ ଯାଇକରି ବରଗଡ଼ କୋର୍ଟରେ ଏସ୍ଡିଓର ଚେୟାରରେ ନିଜେ ବସିକରି ଏସ୍ଡିଓକେ ଧମକ ଦେଇଥିଲେ। ଏସ୍ଡିଓକେ କହିଥିଲେ ଯେ ତୁଇ ହେଉଛୁ ମର୍ଡ଼ରର ଆଉ ଇତାକେ ବାନ୍ଧି ଆନ, ମୁଁ ଇତାକେ ଆଜୀବନ କାରାଦଣ୍ଡ ଦେମି 16 ବର୍ଷରେ। ମାନେ ତାଙ୍କ ଡେୟାରିଂ ଥିଲା, ପ୍ରବଳ ଥିଲା। ଆଉ ଗୋଟେ ଛୋଟ ଗାଁରୁ, ସମଲେପଦର ଭଳିଆ ଗୋଟେ ଛୋଟ ଗାଁରୁ ସେ ବାହାରି କରି ପରବର୍ତ୍ତୀ ସମୟରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକରି ଇନ୍ଦିରା ଗାନ୍ଧୀ ସାଙ୍ଗେ ମିଶିକରି ତାଙ୍କର ପରିବାର ସାଙ୍ଗେ ମାନେ ବହୁତ ବଢ଼ିଆ ସମ୍ପର୍କ ଥିଲା। ରାଜୀବ ଗାନ୍ଧୀ, ସଞ୍ଜୀବ ଗାନ୍ଧୀ ଦୁଇ ଜଣ ଯାକ ଇନ୍ଦିରା ଗାନ୍ଧୀଙ୍କର ପୁଅ, ତାଙ୍କୁ ମାଉସୀ ସମ୍ବୋଧନ କରୁଥିଲେ। ଏଇଟା ଗୋଟେ ବହୁତ ବଢ଼ିଆ ତାଙ୍କର ଇଏ ଥିଲା। ଆଉ ଇନ୍ଦିରା ଗାନ୍ଧୀଙ୍କର ତାଙ୍କର ହଜବେଣ୍ଡ ଯିଏ ଫିରୋଜ ଗାନ୍ଧୀ, ତାଙ୍କୁ ଇଏ ମୋଟୁକା ଜାମାତ ବୋଲିକି ଚିଡ଼ଉଥିଲେ। ତ ଇଏ ଭଳିଆ ସେ ବହୁତ ଆଗକେ ଯାଇଛନ୍। ଆଉ ଯେତେବେଲେ ଓଡ଼ିଶାରେ ଯେତେବେଲେ ଖାଇବାର୍ ଲାଗି ଲୋକ୍ ନାଇଁ ପାଉଥାଇ, ଆମଟକିଆ ଖାଇକରି ଯେତେବେଲେ ମରି ଯାଉଥିଲେ, ଯେତେବେଲେ ମାନେ ଦରିଦ୍ରତା ସେତେବେଲେ କେ ଚରମ ସୀମାରେ ପହଞ୍ଚିଥିଲା, ଇନ୍ଦିରା ଗାନ୍ଧୀ ବି ଆସିଥିଲେ ସେ ଟାଇମ୍ରେ, ସେ ତାର ଫଟୋ ବି ଅଛି। ସେ ଟାଇମ୍ରେ ବହୁତ ଲଢ଼ିଛନ୍ ବହୁତ। ତ ତାଙ୍କର ବ୍ୟକ୍ତିତ୍ୱ ଯଦି ଆମେ ଦେଖ୍ମା, ତାଙ୍କର ଯଦି ଷ୍ଟୋରି ଦେଖ୍ମା, ତ ନିଶ୍ଚିତ ଭାବେ ବହୁତ କିଛି ଅଛେ, ଯେନ୍ଟାକି ହେତେ ସବୁ ଡେସ୍କ୍ରାଇବ୍ କରିକି କହି ନାଇଁ ହୁଏ। ଆଉ ସେ ତ ଆପଣ ଦେଖିବେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରବାର୍ ଲାଗି ବାଲ୍ ବି କାଟି ଦେଇଥିଲେ, ହାଫ୍ ବାଲ୍ ଧରୁଥିଲେ ସେ। ହଁ, ତ ଇ ହିସାବରେ ସେ ଅଛେ। ତ ବର୍ତ୍ତମାନ ସମାଜରେ ଆମେ ନିଶ୍ଚିତ ଭାବେ ତାଙ୍କନୁ ପ୍ରେରଣା ପାଇବାର କଥା। ଝିଅମାନେ ଯେ ଜଣେ କେ ହେଲା ଯେ ସମସ୍ତେ ଗୋଟେ ଗୋଟେ ପାର୍ବତୀଗିରି ହେଇପାରମା, ଆମେ ସବୁ ଝିଅ ଗୋଟେ ଗୋଟେ ପାର୍ବତୀଗିରି ହେଇପାରବେ। ଆମେ ଯଦି ନିଜେ ଯଦି ଚାହେମା, ତ ସମାଜ ଲାଗି ନିଜେ ଆମେ ତତ୍ପର ହେବାର୍କେ ପଡ଼ବା ତାଙ୍କର ଭଳିଆ। ଆଉ ତାଙ୍କର୍ନୁ ଆମେ ଏଇଟା ହିଁ ଶିକ୍ଷା ଗ୍ରହଣ କର୍ମା ଯେ ଆଗାମୀ ଦିନରେ ନିଡ଼ର ହେଇକରି କେନ୍ତା କରି ଦେଶ ସେବା କର୍ମା, କେନ୍ତା କରି ଲୋକ ସେବା କର୍ମା, କେନ୍ତା କରି ସୋସାଇଟି ଲାଗି କିଛି କରିପାର୍ମା, ସେ ମନୋଭାବ ନିଜେ ଆମେ ରଖିକରି ସମସ୍ତେ ଗୋଟେ ଗୋଟେ ପାର୍ବତୀଗିରି ହେବା ଲାଗି ଚେଷ୍ଟା କରବାର କଥା।
ମ୍ୟାଡ଼ାମ୍, ଆପଣଙ୍କ ସେମିତି କିଛି ସ୍ମୃତି ଅଛି ଯେ ଆପଣଙ୍କୁ ସେ କେବେ କିଛି କୁହନ୍ତି କି କ'ଣ, ସେମିତି କିଛି ସ୍ମୃତି ଆପଣଙ୍କର ମନେ ଅଛି?
ମୁଁ ସେତେବେଳେ ଛୋଟଟେ ଥିଲି, 5-6 ଇୟର୍ ହେଉଥିବ ମୋର, ଯେନ୍ଟା ସ୍ମୃତି ଅଛି, ଫଟୋ ବି ଅଛି ତା'ର। ସେ ଶୋଇଥିଲେ, ମୁଁ ତାଙ୍କ ଗୋଡ଼ ସାଇଡ଼୍ରେ ବସିଛି ଆଉ କଥାବାର୍ତ୍ତା ସେ ଏମିତି ଏପଟେ କହୁଛନ୍ତି। ମୋର ହେତେ ସେ ଟାଇମ୍ର ହେତେ ରିକଲ୍ ମୁଇଁ କରିପାରିବିନି, କିନ୍ତୁ ସବୁ ଅଛି।
କିନ୍ତୁ ଆପଣ ଆପଣଙ୍କ ପରିବାର ସହିତ ଯେତେବେଳେ କଥା ହେଉଥିବେ, ପରିବାର ଲୋକ ଯେତେବେଳେ କହୁଥିବେ, ସେ ତାଙ୍କ ବିଷୟରେ ଅନେକ କଥା ଚର୍ଚ୍ଚା ହେଉଥିବ ନିଶ୍ଚିତ ଯେ ସେ କେମିତି ଥିଲେ। ଆପଣ ଯେମିତି କହୁଥିଲେ, ମାନେ ଅତି ଡେୟାରିଂ ଥିଲେ, ମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଆସୁଥିଲେ, ସମସ୍ତଙ୍କ ଘର ଘର ଯାଇକି ବୁଲିକି ସେମାନଙ୍କୁ ଡାକୁଥିଲେ ଯେ ଆସନ୍ତୁ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେବା ବୋଲି।
ଆଜ୍ଞା, ସେ ସେତେବେଳେ ତ ବହୁତ ଡେୟାରିଂ ଥିଲେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଆଶ୍ରମ ବି ଖୋଲିଥିଲେ, ଯେନ୍ଟାକି ସମାଜ ସେବା ଲାଗି। ସମାଜ ସେବାରେ ତାଙ୍କର ତ ପୁରା ଲାଇଫ୍ ଡେଡିକେଟ୍ କରିଦେଲେ ସେ। ଘର ଲାଗି, ପରିବାର ଲାଗି କେବେ ସେ ନା ଭାବି। ସେ ଯଦି ଚାହିଁଥାନ୍ତେ ବେଲେ ଘରେ ବି ରହିପାରିଥାନ୍ତେ। ଗୋଟେ ସମ୍ଭ୍ରାନ୍ତ ପରିବାରର ଝିଅ ଥିଲେ, ଗନ୍ତିଆ ପରିବାରର ଝିଅ ଥିଲେ, ନୌକର ଚାକର ବି ଥିଲେ ଘରେ। ତ ସେ ସବୁ ଚାକଚକ୍ୟକେ, ସେ ଲକ୍ସରିୟସ୍ ଲାଇଫ୍କେ ସେ ଛାଡ଼ିକରି ଛୋଟ ଦିନରୁ ହିଁ ସେ ବାହାରେ ଘର ଛାଡ଼ିକରି ସୋସାଇଟି ଲାଗି ପୁରା ଡେଡିକେଟେଡ଼ ହେଇକରି ସମାଜ ଲାଗି ତାଙ୍କର ପୁରା ଲାଇଫ୍ ହିଁ ଡେଡିକେଟ୍ କରିଦେଲେ। ଆଉ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ପ୍ରକାର ଆଶ୍ରମ, ଯେନ୍ଟାକି ଆମର ବଲାଙ୍ଗୀରରେ ପଥରଚପା ଆଶ୍ରମରେ ଗୋଟେ ଅଛେ, ଆମର ପାଇକମାଲରେ ମାତୃନିକେତନ, ସେ ଗୋଟେ ଆଶ୍ରମ କରିଥିଲେ, ପୁଅ ଝିଅକୁ ନେଇକି ରଖିଥିଲେ, ସେଟା ଗୋଟେ। ସମ୍ବଲପୁରରେ ଗୋଟେ ଅଛି ଆମର ଆଶ୍ରମଟେ।
ଜନଜାତିଙ୍କ ପାଇଁ କେମିତି କାର୍ଯ୍ୟ କରୁଥିଲେ ବୋଲି, ମାନେ ଯେଉଁ ଜନଜାତିଙ୍କ କଥା ଅଛି ଯେ ଜନଜାତିଙ୍କ ପାଇଁ ସେ ଉତ୍ସର୍ଗ ହେଇଥିଲେ, ଅନ୍ୟତମ ପୁରୋଧା ଥିଲେ, କେମିତି ଜନଜାତିମାନେ ଆଗକୁ ଆସନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ, ସେ କଥା କେମିତି ଥିଲା?
ସେ ଛୁଆଁ ଅଛୁଆଁ, ଜାତି ଧର୍ମ ଭାବ ଏସବୁ କିଛି ନାଇଁ ରଖୁଥି, ସମସ୍ତଙ୍କୁ ନିଜର ବୋଲି ଭାବୁଥିଲେ ଆଉ ସମସ୍ତଙ୍କୁ ନିଜର ବୋଲିକିରି ରଖିକରି ସମସ୍ତଙ୍କୁ ଚାଲୁଥିଲେ। ଯେତେବେଳେ କିଏ ସେତେବେଳେ ମହାମାରୀ ପଡ଼ିଥିଲା, ତ ଛୋଟ ଛୋଟ ଛୁଆମାନଙ୍କୁ ବିକି ଦେଉଥିଲେ। ମା ବାପା ମାନେ ଖାଇବାର୍ ଲାଗି ନିଜେ ନା ପାଉଥାଇ, ତ ଛୁଆମାନଙ୍କୁ କେନ୍ ହିସାବରେ ସେମାନେ ଖାଇବା ପିଇବାର୍ ଲାଗି ଦେବେ? ତ ଏନ୍ତା ସିଚୁଏସନ୍ ଥିଲା ଯେତେବେଳେ ସେମାନେ ଛୁଆମାନଙ୍କୁ 5 ଟଙ୍କା 10 ଟଙ୍କାରେ ବିକି ଦେଉଥିଲେ। ତ ଏ ଜେଜେମାମା ତାଙ୍କୁ କିଣିକରି ଆନିକରି ସେ ଆଶ୍ରମ କରିକି ରଖିଥିଲେ। ତ ଏନ୍ତା ଗୋଟେ ବି ମୁମେଣ୍ଟ ଅଛେ ଯେତେବେଳେ ସେ ଟାଇମ୍ରେ ଗୋଟେ ଫାଷ୍ଟ ମାନେ କୁଡ଼ିଆ ଟାଇପ୍ କରିକରି ସେ ଷ୍ଟାର୍ଟ କରିଥିଲେ। ତ ସେ ଜଙ୍ଗଲ ଏରିଆ ଥିଲା ସେଟା, ବେଲେ ବାଘ ବି ଇଭିନ୍ ଆସିକରି ସେ ଛୁଆ ଗୁଡ଼ିକ ଟେକିକରି ନେଇଯାଇଥିଲା। ତ ସେ ବାଘ ସହିତ ବି ଲଢ଼ିଥିଲେ। ଏଇଟା ବି ତାଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ଅଛେ। ବାଘ ସହିତ ସେ ଲଢ଼ବାର୍ ଲାଗି ବି ସେ ତାଙ୍କର ତାକତ ଥିଲା ଆଉ ତାକୁ ସେ ବାଘ ସହିତ ଲଢ଼ିକରି ସେ ଛୁଆକେ ଇଏ କରିଥିଲେ।
ବଞ୍ଚେଇ ଦେଇଥିଲେ।
ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆମେ ମଧ୍ୟ ଯାହା ଚର୍ଚ୍ଚା କରୁଥିଲୁ, ଦେଖୁଥିଲୁ ଏବଂ ଯାହା ମଧ୍ୟ ଶୁଣିବା ପାଇଁ ପାଇଥିଲୁ ଯେ ତାଙ୍କୁ ମଧ୍ୟ ଯେତେବେଳେ ସେ ଏତେ ମୁଖ୍ୟ ସ୍ରୋତରେ ଥିଲେ, ସେତେବେଳେ ତାଙ୍କୁ ରାଜନୀତି ପାଇଁ ମଧ୍ୟ ଅଫର୍ ଆସିଥିଲା। କିନ୍ତୁ ଆପଣ ସେତେବେଳେ ଏଇଟା କ'ଣ ଠିକ୍, ରାଜନୀତି କରିବା ପାଇଁ ଅଫର୍ ଆସିଥିଲା, କ'ଣ ଥିଲା ସେ?
ସ୍ୱର୍ଗତ ବିଜୁ ପଟ୍ଟନାୟକ ସାର୍, ଯିଏକି ତାଙ୍କୁ ଭଉଣୀ କରିକି ରଖିଥିଲେ, ତ ତାଙ୍କର ଅତି ପ୍ରିୟ ଆଦରର ଭଉଣୀ ଥିଲେ ସେ। ଆଉ ଯେନ୍ ଟାଇମ୍ରେ ଯେତେବେଲେ ବି ସେ କିଛି ବି ମାଗିଛନ୍ ତାଙ୍କୁ, ସାଙ୍ଗେ ସାଙ୍ଗେ ବିଜୁ ପଟ୍ଟନାୟକ ତାଙ୍କୁ ଦେଇଛନ୍। ଆଉ ଇଭିନ୍ ତାଙ୍କୁ ଗୋଟେ ଗାଡ଼ିଟେ ବି ଦେଇ ଦେଇଥିଲେ, ତୁ ସୋସିଆଲ୍ ୱାର୍କ କରିବୁ ବୋଲିକି ଦେଇଥିଲେ ତାହାକେ। ଆଉ ସେତେବେଲେ ତାଙ୍କୁ ଡକା ହେଇଥିଲା, ତାଙ୍କୁ ଡାକିଥିଲେ। ସେତେବେଲେ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ବି ଥିଲେ। ତ ପ୍ରସନ୍ନ ଆଜ୍ଞା ନିଜେ ତାଙ୍କୁ ଧରିକି ନେଇଥିଲେ ମାମାଙ୍କୁ। ତ ଦୁଇ ଜଣ ଯେତେବେଳେ ଯାଇଥିଲେ, ବିଜୁ ପଟ୍ଟନାୟକ ଆଜ୍ଞା ତାଙ୍କୁ ରାଜ୍ୟସଭା ଟିକେଟ୍ ଅଫର୍ କରିଥିଲେ। ତ ସେ ଖୁସିରେ ମନା କରିଦେଇଥିଲେ ଯେ ଦାଦା, ତୁ ମୋତେ ରାଜ୍ୟସଭା ଟିକେଟ୍ ଦେବାର ଦରକାର ନାଇଁନ, ଯଦି ଦେବୁ ମୋତେ ଗାଡ଼ି ଗୋଟେ ଦେ। ଆଉ ସେ ହଁ, ରାଜନୀତିରେ ଇଚ୍ଛା ନଥିଲା। ସେ ଗାଡ଼ି ଗୋଟେ ହିଁ ତାଙ୍କୁ ଦେଇଥିଲେ ବୁଲାବୁଲି କରିବା ପାଇଁ, ଛୁଆମାନଙ୍କର ଦେଖ ରେଖ କରବାର୍ ଲାଗି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ରାସ୍ତାରେ ଅଛନ୍ତି ଏବଂ ଯେଉଁଭଳି ପ୍ରଧାନମନ୍ତ୍ରୀ ଏଇଭଳି କଥାକୁ ସାମ୍ନାକୁ ଆଣୁଛନ୍ତି, ଏଭଳି ମହାନ ବ୍ୟକ୍ତିତ୍ୱଙ୍କ କଥା ବିଶ୍ୱ ଦରବାରରେ ରଖୁଛନ୍ତି, ତ ଇଏ ମାଧ୍ୟମରେ ଆପଣମାନେ ବହୁତ ଖୁସି ଅନୁଭବ କରୁଛନ୍ତି ନା କରୁନାହାନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଯୁବପିଢ଼ିକେ ଗୋଟେ ମେସେଜ୍ ଏ। ଆଜି ଯେ ନରେନ୍ଦ୍ର ମୋଦି ଯେନ୍ ବଢ଼ିଆ ମାନେ ଭଲ ପଦକ୍ଷେପଟେ ଯେ ନେଲେ, ଓଡ଼ିଶା ମାଟି ଲାଗି ଯେନ୍ କଥାଟା ସେ କହିଛନ୍, ନିଶ୍ଚିତ ଭାବେ ଏଇଟା ମୋର ଏକଲା ଲାଗି ନୁହେଁ, ସେ ସବୁ ଯୁବପିଢ଼ି ଏଥିରୁ କିଛି ଶିକ୍ଷା ପାଇବେ ନିଶ୍ଚିତ ଭାବେ, ଆଉ ସେମାନେ ପାଦ ଅନୁସରଣ ସୁନିଶ୍ଚିତ କରିବେ।
ଓକେ, ଏବେ ପାର୍ବତୀ ଗିରିଙ୍କ ପରିବାରର ସଦସ୍ୟମାନେ ଯେଉଁମାନେ ଆପଣଙ୍କ ସହିତ ତ ଆମେ ଆଲୋଚନା କରୁଛୁ, ଅନ୍ୟ ସବୁ ସଦସ୍ୟମାନେ କେମିତି ଅଛନ୍ତି? ସବୁ ଠିକ୍ଠାକ୍, ମାନେ ଯେମିତି ବର୍ତ୍ତମାନ ଜୀବନଶୈଳୀ ଭଲ ଚାଲିଛି ସମ୍ମାନର ସହିତ? କାରଣ ଆମେ ଟିକେ ବୁଝିବା ପାଇଁ ଏଥିପାଇଁ ଚେଷ୍ଟା କରୁଛୁ ଯେ ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ପରିବାର କେମିତି ଅଛନ୍ତି, ସେଇଭଳି ମାନ୍ୟତା ମିଳିଛି କି ନାହିଁ?
ବାପା ତ ଏବେ ଜଷ୍ଟ ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଗଲେ। ତ ବାକି ତ ସମସ୍ତେ ଏମିତି ଫ୍ୟାମିଲିରେ ସମସ୍ତେ ଠିକ୍ ଅଛନ୍ତି, ଭଲ ଅଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଆହୁରି କିଛି ଯଦି ଆ ଉପରେ ଯଦି ଦେଖନ୍ତା, ଯଦି ଫୋକସ୍ କରନ୍ତା ବେଲେ ଭଲ ହୁଅନ୍ତା। କାହିଁକିନା ମୋର ଗୋଟେ ପରିବାର ବୋଲି ନୁହଁ, ଆହୁରି ବି ବିଭିନ୍ନ ପରିବାର ଅଛନ୍ ଯେନ୍ଟାକି ତାମାନେ ଯେନ୍ ସମାଜ ସେବା ଲାଗି ତାଙ୍କର ପରିବାରର ଲୋକମାନେ ଉତ୍ସର୍ଗୀ କରିଦିଅନ୍ ତାଙ୍କର ଜୀବନକେ, ତ ତାଙ୍କର ପରିବାରକେ ବି ଗଭର୍ଣ୍ଣମେଣ୍ଟ କିଛିଟା କିଛି ସହାୟତା ଆହୁରି ଦେବାର କଥା ତ।
ଓକେ, ଆମେ ଆଲୋଚନା କରୁଥିଲୁ ନିହାରିକା ଗିରିଙ୍କ ସହିତ ବିସ୍ତୃତ ଭାବରେ ଯେ କିପରି ଥିଲା ପାର୍ବତୀ ଗିରିଙ୍କ ଜୀବନଶୈଳୀ, ସେ କିପରି କାର୍ଯ୍ୟ କରୁଥିଲେ, ସେ ସମୟର ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ମ୍ୟାଡ଼ାମ୍ ମଧ୍ୟ ବର୍ଣ୍ଣନା କରୁଥିଲେ। ବିଶେଷ କଥା ହେଉଛି ମାତ୍ର 16 ବର୍ଷ ବୟସରୁ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେବା ଏବଂ ଯାହାଙ୍କୁ ନେଇ ଦେଶର ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଏବଂ ତାଙ୍କର ଶତବାର୍ଷିକୀକୁ ନେଇ ଶ୍ରଦ୍ଧାଞ୍ଜଳି ଦେବା, ଇଏ ନିଶ୍ଚିତ ଭାବରେ ଗୋଟେ ଛୋଟ କଥା ନୁହେଁ। ତେଣୁ ଓଡ଼ିଶା ମାଟିର ଅନ୍ୟତମ ଗୌରବ ବୋଲି କୁହାଯାଇପାରିବ ପାର୍ବତୀ ଗିରି ମ୍ୟାଡ଼ାମକୁ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ବିଜୟାନନ୍ଦ ଦାସଙ୍କ ସହ ସିମ୍ପୁଲ ନାୟକ, DD news Odia.